ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଉ ଆପଣ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ଆଉ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖନ୍ତୁ ଆଜି ସବୁ ମୁଁ କ'ଣ କ'ଣ କରିଛି। ଦେଖନ୍ତୁ, ଶାଗ ସକାଳୁ ଭାଜି ସାରିଛି ଦେଖନ୍ତୁ। ତାପରେ ପୋଟଳ ଆଳୁ ଭଜା, ପୋଟଳ ଆଳୁ ଭଜା କରିଦେଇଛି। ତାପରେ ଭାତ ଦେଖନ୍ତୁ, ଭାତ ଛାଣୁଛି ଦେଖନ୍ତୁ। ତାପରେ ଆଜି ମୁଁ କ'ଣ କରିବି ଆପଣଙ୍କୁ ମୁଁ ସେୟାର କରୁଛି, ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ତେଲ ପକାଉଛି। ଦେଖନ୍ତୁ, ଏସବୁ କ'ଣ? ବେତାଳ ଫୁଲ, ବେତାଳ ଫୁଲ। ଆପଣମାନେ କ'ଣ କହୁଛନ୍ତି, କଖାରୁ ଫୁଲ ନା ବେତାଳ ଫୁଲ? ଆମ ଆଡ଼େ କହୁଛନ୍ତି ବେତାଳ ଫୁଲ। ତେଲ ପକାଇ ଦେଇଛି କଲମରେ, ଦେଖନ୍ତୁ। ତାପରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଲୁଣ, ତାପରେ ସବୁ ପକାଇ ଦେଇଛି। ତାପରେ ମୁଁ କିଛି ଜିରା ବି, ଗୋଟା ଜିରା ବି ପକାଇ ଦେଉଛି। ସକାଳୁ ତ କାମ ସବୁ ପ୍ରାୟ ସରିସାରିଲିଣି। ତାପରେ କହିଲେ ଆପଣଙ୍କ ସହିତ ଟିକେ ବି କଥା ହେବି। ଆମ ବାଡ଼ିରେ ବେତାଳ ଫୁଲ, ବେତାଳ ଗଛ ଲାଗିଥିଲା, ପାଇଁ ମୁଁ ତୋଳିକିନା ଆଣିଛି। ଦେଖନ୍ତୁ, ଏମିତି ଏମିତି ପିଠଉରେ ଗୋଳେଇ ଦେଲି, ତାପରେ ଏମିତି ଭାଜିଦେବା। ଦେଖନ୍ତୁ, ଏମିତି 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 କରିକିନା ଦେଖନ୍ତୁ। ଆମ ବାଡ଼ିରେ ବିତାଳ ଲାଗିଛି, ସେଥିପାଇଁ ବିତାଳ ଫୁଲ ହେଇଥିଲା। କହିଲେ ଆଣିକି ଦୁଇଟା ଭାଜିଦେବି, ଭାଜି ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଭାତଟାକୁ ଛାଣି ଦେଉଛି। ଦେଖନ୍ତୁ, ଓଲଟେଇବା। ଖାଇବାକୁ ପାଟିକୁ ବହୁତ ସୁଆଦିଆ ଲାଗିବ ବେତାଳ ଫୁଲ। ସକାଳୁ ତରତରିଆ ହେଇନା ଭଜା ଶାଗ କରିଦେଲି। ଆମ ତ ଓଡ଼ିଆ ଘରର ଶାଗ ଭାତ। ତାପରେ ଶାଗ ଆମର ଲାଗିଥିଲା ଯେଉଁ ଖଡ଼ା ଶାଗ, ଖଡ଼ା ଆଉ ନେଉଟିଆ ମିଶେଇକିନା ତୋଳିଥିଲି, ତାକୁ ଭାଜି ଦେଇଥିଲି। ତାପରେ ଆଳୁ ପୋଟଳ ଭଜା, ତାପରେ ଚାହା ପିଇଥିଲି, ଚାହା ବରା ଆସିଥିଲା। ତାପରେ ଆପଣଙ୍କୁ ସବୁ ସେୟାର କରିପାରିନି, ତରତରିଆ କାମ। ସକାଳୁ ସାର୍ ଡ୍ୟୁଟି ଯାଉଛନ୍ତି 8ଟାରେ, ସେଥିପାଇଁ ଆପଣଙ୍କୁ ସେୟାର କରିପାରିନି। କହିଲେ ଯାହା ହେଲେ ବି ଆପଣଙ୍କ ସହିତ ଟିକେ କଥା ହେଇପଡ଼ିବି, ସେଥିପାଇଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲି। ଆଉ ଆମକୁ ତ ବୋଇତାଳୁ ଫୁଲ ଭଜା ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ ନାହିଁ କହିପାରିବିନି, କିନ୍ତୁ ଆପଣ ବି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ କେଜାଣି, ମୁଁ କହିପାରିବିନି। ଆଉ ମଝିରେ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆପଣଙ୍କୁ ଆଣିପାରିନଥିଲି। ସେଥିପାଇଁ ଆପଣମାନଙ୍କୁ ସରି କହିଛି, କାଲି ମୁଁ ସେୟାର କରିଛି। ତାପରେ ଆପଣମାନେ ମୋ ଭିଡ଼ିଓ ମୋତେ ଟିକେ ସପୋର୍ଟ କରନ୍ତୁ। ତାପରେ ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆପଣମାନଙ୍କର ବିନା ସପୋର୍ଟରେ ମୁଁ କିଛି ଆଗକୁ ଯାଇପାରିବିନି, ସେଥିପାଇଁ ଆପଣଙ୍କୁ ସପୋର୍ଟ ହିଁ ଦରକାର। ଆଉ ଆପଣଙ୍କ ମୋ ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ନିଶ୍ଚିତ ଭାବରେ ଲାଇକ୍ ହିଁ ଦେବେ। ଆପଣ ଦେଖନ୍ତୁ, ବୋଇତାଳୁ ଫୁଲ ଭଜା ଏବେ ହେଇଗଲା ରେଡ଼ି। ଦେଖନ୍ତୁ, ହେଇଗଲା। ଆଉ ଆପଣମାନଙ୍କୁ ମୋର ନମସ୍କାର, ମୁଁ ରଖୁଛି।